ଜୀବନର ପ୍ରକୃତ ସାଥୀ ସାଜିଛି ଜୀବନ ସାଥି ସଂଗଠନ। ବସ୍ତା ଅଞ୍ଚଳରେ ଅନେକ ସ୍ୱେଚ୍ଛାସେବୀ ସଂଗଠନ ଥିଲେ ବି ସମାଜ ପାଇଁ ସେବା କ୍ଷେତ୍ରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରି ଜୀବନ ସାଥି ସ୍ୱେଚ୍ଛାସେବୀ ସଂଗଠନ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ରାଜଘାଟଠାରେ ଜୀବନ ସାଥି ସ୍ୱେଚ୍ଛାସେବୀ ସଂଗଠନର ପଞ୍ଚମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂଗଠନ ସଭାପତି ଦୀପ୍ତିମାନ ପତି ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ଉପଜିଲ୍ଲାପାଳ ନୀଲୁ ମହାପାତ୍ର, ସମାଜସେବୀ ସୁବାସିନୀ ଜେନା, ସୁଦର୍ଶନ ଦାସ, ଜ୍ଞାନାନନ୍ଦ ସାଗର, ପଙ୍କଜ ଜେନା, ମାନବ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଆଖପାଖ ଅଞ୍ଚଳର ବୟସ୍କ ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗମାନଙ୍କୁ କମ୍ବଳ ବଣ୍ଟନ କରାଯିବା ସହିତ ଶିକ୍ଷା, ସାହିତ୍ୟ, ସେବା ଭଳି କ୍ଷେତ୍ରରେ କୃତି ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଦୀର୍ଘ 5 ବର୍ଷ ଧରି ବେଣାପୁର, ରାଜଘାଟ, ଭେଲୋର ତଥା ଆଖପାଖ ଅଞ୍ଚଳରେ ମଦମୁକ୍ତ ଅଭିଯାନ, ନଦୀବନ୍ଧ ମରାମତି, ଡେଙ୍ଗୁ ସଚେତନ କାର୍ଯ୍ୟକ୍ରମ, ମ୍ୟାଲେରିଆ ନିରାକରଣ, ବୃକ୍ଷରୋପଣ ଭଳି ଲୋକାଭିମୁଖୀ କାର୍ଯ୍ୟକ୍ରମ କରି ବେଶ୍ ଆଦୃତ ହେବା ସହିତ ଅବହେଳିତ ପଛୁଆ ବର୍ଗର ଲୋକଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପ୍ରୟାସ ଜାରି ରଖିଥିବାରୁ ଅତିଥିମାନେ ଭୂୟସୀ ପ୍ରଶଂସା କରିଥିଲେ।
ମୁଁ ଶ୍ରୀ ଦୀପ୍ତିମାନ ପତି, ଯୁବ ସମାଜସେବକ ଏବଂ ଜୀବନସାଥୀ ସ୍ୱେଚ୍ଛାସେବୀ ସଂଗଠନର ସମ୍ପାଦକ ମହୋଦୟ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ ଟିକେ କହିବେ।
ଆଜିର ଆମର କାର୍ଯ୍ୟକ୍ରମ ଥିଲା ଆମ ସଂଗଠନର ପଞ୍ଚମତମ ବାର୍ଷିକ ଉତ୍ସବ। ଏହି ଉତ୍ସବ ଉପଲକ୍ଷେ ଆମର ଏଠି ତିନୋଟି ପଞ୍ଚାୟତର ଆମେ ବୃଦ୍ଧ ବୃଦ୍ଧା ବିକଳାଙ୍ଗମାନଙ୍କ ପାଇଁ ଶୀତରୁ ସାମାନ୍ୟ ରକ୍ଷା ପାଇବା ପାଇଁ ଆମେ କମ୍ବଳ ବଣ୍ଟନ କରିଥିଲୁ ଏବଂ ଏହିସବୁ କାର୍ଯ୍ୟକ୍ରମ ଆମେ ଦୀର୍ଘ ଆଜି 5 ବର୍ଷ ହେବ ଆମ ସଂଗଠନ ମାଧ୍ୟମରେ ଆମେ ପ୍ରୟାସ ରଖିଛୁ ଏବଂ ଆଗାମୀ ଦିନ ମଧ୍ୟ ଏସବୁ ପ୍ରୟାସ ଆମର ଜାରି ରହିବ।
ଆଜିର କାର୍ଯ୍ୟକ୍ରମ କିଏ କିଏ ଯୋଗ ଦେବେ?
ଆଜିର କାର୍ଯ୍ୟକ୍ରମରେ ଆମେ ଆସିଥିଲେ ମୁଖ୍ୟ ବକ୍ତା ଭାବେ ପୁରୀରୁ ଜ୍ଞାନାନନ୍ଦ ସାଗର କୁମାର ମହୋଦୟ, ଗବେଷକ ଜଗନ୍ନାଥ ସଂସ୍କୃତି, ଏବଂ ଆମର ବାଲେଶ୍ୱର ଜିଲ୍ଲାର ଉପଜିଲ୍ଲାପାଳ ନୀଲୁ ମହାପାତ୍ର ଏବଂ ସମାଜସେବକ ଡକ୍ଟର ପଙ୍କଜ କୁମାର ଜେନା।
ସରକାର ନିକଟରେ ଦାବି କ'ଣ ରଖିବେ?
ସରକାର ପାଖରେ ଆମେ ଏଇ ଦାବି ରଖିଛୁ, ଯଦି ଆମ ସରକାର ଯଦି ନିଜକୁ ଇଏ କରିବେ ତ ଆମେ ମନେ କରୁଛୁ ଆମ ଏଇ ଅଞ୍ଚଳ ପାଇଁ ବା ଆମ ଏଇ ସଂଗଠନ ପାଇଁ ଗୋଟିଏ ଘର କରିବେ ଏବଂ ସହାୟତା ଆମେ ଚାହୁଁଛୁ ସରକାର।